ସୋମବାର ମହାକାଶରେ 12 ବୋତଲ ଉତ୍କୃଷ୍ଟ ଫରାସୀ ମଦ ପହଞ୍ଚିଛି। ଏହି ମଦ ବୋତଲ ମହାକାଶଚାରୀଙ୍କ ପିଇବା ପାଇଁ ପଠାଯାଇ ନାହିଁ, ବରଂ ଏକ ଗବେଷଣା ପାଇଁ ପଠାଯାଇଛି। ଏହି 12 ବୋତଲ ନାଲି ବୋର୍ଡେଉକ୍ସ ମଦ ବର୍ଷେ ପରେ ପୃଥିବୀକୁ ଫେରିବ। ଏହି ସମୟରେ ମଦ ବୋତଲ ଉପରେ ମହାକାଶର ବିକିରଣ କେତେ ପ୍ରଭାବ ପକାଇବ, ଏହାକୁ ଅଧ୍ୟୟନ କରିବେ ଗବେଷକ। ଆଗାମୀ ଦିନରେ ଏହି ଗବେଷଣା ଖାଦ୍ୟ ଉଦ୍ୟୋଗୀଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ ବୋଲି ଗବେଷକମାନେ ଆଶା ରଖିଛନ୍ତି। ବିଶ୍ୱରେ ଦେଖାଦେଇଥିବା ପାଣିପାଗ ପରିବର୍ତ୍ତନ ଓ କୃଷିକୁ ଆଖି ଆଗରେ ରଖି ଗବେଷକମାନେ ଆଗାମୀ 3 ବର୍ଷ ଭିତରେ ମହାକାଶରେ 6ଟି ଗବେଷଣା କରିବାକୁ ଯାଉଛନ୍ତି। ଶନିବାର ମଦ ବୋତଲ ପଠାଇବା ପ୍ରଥମ ପଦକ୍ଷେପ ଥିଲା। ଭର୍ଜିନିଆର ନର୍ଥରୋପ ଗ୍ରୁମନ୍ କ୍ୟାପସୁଲ ମାଧ୍ୟମରେ ଏହି 12 ବୋତଲ ମଦ ଶନିବାର ମହାକାଶକୁ ପଠାଯାଇଥିଲା। ସୋମବାର ଏହା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚିଯାଇଛି। ଏହି ସମସ୍ତ ବୋତଲକୁ ଏକ ଧାତୁ ବୋତଲରେ ପ୍ୟାକିଂ କରି ପଠାଯାଇଛି, ଯେମିତିକି ମହାକାଶକୁ ଯିବାବେଳେ ବୋତଲଗୁଡ଼ିକ ଦୋହଲିଗଲେ ବି ଭାଙ୍ଗିବ ନାହିଁ। ଫ୍ରାନ୍ସ ସ୍ଥିତ ବୋର୍ଡେଉକ୍ସ ବିଶ୍ୱବିଦ୍ୟାଳୟ ଓ ବାଭାରିଆ, ଜର୍ମାନୀ, ଲକ୍ଜମବର୍ଗର ଷ୍ଟାର୍ଟଅପ୍ ସ୍ପେସ୍ କାର୍ଗୋ ଅନଲିମିଟେଡ୍ ଗବେଷଣା କରିବା ପାଇଁ ମହାକାଶକୁ ଏହି ମଦ ବୋତଲ ପଠାଇଛନ୍ତି। ବୈଜ୍ଞାନିକ ମାଇକେଲ ଲେଭଟ କହିଛନ୍ତି, ମହାକାଶକୁ ଯେଉଁ ମଦ ଯାଇଛି ସେଥିରେ ଇଷ୍ଟ, ଜୀବାଣୁ ଏବଂ ରାସାୟନିକ ପଦାର୍ଥ ମିଶିଛି। ଏହି ତିନୋଟି ଜିନିଷର ମିଶ୍ରଣ ତାଙ୍କୁ ଗବେଷଣାରେ ସହାୟକ ହେବ ବୋଲି ସେ କହିଛନ୍ତି। ଗୋଟିଏ ମହାକାଶକୁ ପଠାଯାଇଛି, ଆଉ ଗୋଟିଏ ବୋର୍ଡେଉକ୍ସ ବିଶ୍ୱବିଦ୍ୟାଳୟରେ ରହିଛି। ବର୍ଷକ ପରେ ଯେତେବେଳେ 12ଟି ଯାକ ମଦ ବୋତଲ ପୃଥିବୀକୁ ଫେରିବ, ସେତେବେଳେ ବୋର୍ଡେଉକ୍ସ ବିଶ୍ୱବିଦ୍ୟାଳୟରେ ଥିବା ମଦ ବୋତଲ ସହ ତୁଳନା କରାଯିବ। ସ୍ପେସ୍ କାର୍ଗୋ ଅନଲିମିଟେଡର ସହ ସଂସ୍ଥାପକ ନିକୋଲାସ ଗୋମେ କହିଛନ୍ତି, ଏହା ଏକ ଦୁଃସାହସିକ ପଦକ୍ଷେପ। ବ୍ୟବସାୟିକ ସୁଯୋଗ ପାଇଁ ନାସା ଏବେ ଏଭଳି ସ୍ପେସ୍ ଷ୍ଟେସନ ଖୋଲୁଛି, ଯାହାକି ଆଗାମୀ ଦିନରେ ତାଙ୍କ ଭଳି ଗବେଷକଙ୍କୁ ସହାୟକ ହେବ ବୋଲି ସେ କହିଛନ୍ତି। Bureau report, DTV Odia.